ତେଲ ଦର ବୃଦ୍ଧିକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି, କିନ୍ତୁ ଏସବୁ ଭିତରେ ହଇରାଣ ହରକତ ହେଉଛନ୍ତି ସାଧାରଣ ଜନତାଟିଏ। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପର୍ଟିକୁଲାରଲି ଯେହେତୁ ଏବେ ସାରା ଦେଶରେ 80 ଟଙ୍କା ପହଞ୍ଚିଲାଣି ଡିଜେଲ ପେଟ୍ରୋଲର ଦର, ସେଥିପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏଠି ଓଡ଼ିଶାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବର୍ତ୍ତମାନ ଏ ନେଇକି ଧର୍ମଘଟ ଚାଲିଛି। ନିଜେ ଖୋଦ୍ ପିସିସି ସଭାପତି ବିଧାନସଭା ସମ୍ମୁଖରେ ଏଠି ପିକେଟିଂ କରୁଛନ୍ତି ଏଇଥିପାଇଁ ଯେ ଯେହେତୁ ଏବେ ବିଧାନସଭା ସତ୍ର ଚାଲିଛି। ବାସ୍ତବରେ ନିରଞ୍ଜନ ବାବୁ, ପ୍ରଥମ କଥା ହେଉଛି ଏଇ ଯୋଉ ଡିଜେଲ ପେଟ୍ରୋଲ ଦର ପ୍ରତିବାଦରେ ଆପଣଙ୍କର ଯୋଉ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନକୁ ଆପଣ କେତେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି?
ସାରା ଓଡ଼ିଶାରେ ଆମେ ପ୍ରାୟ 30ଟା ଜିଲ୍ଲାରୁ 25ଟି ଜିଲ୍ଲାର ଖବର ପାଇଲୁଣି। ବଡ଼ ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ସହଯୋଗରେ ଇଏ ବନ୍ଦ ପାଳନ କରାଯାଉଛି। ମାନୁଛି କିଛି ବନ୍ଧୁଙ୍କର ଅସୁବିଧା ହେଉଥିବ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ବିଗତ 4.5 ବର୍ଷ ଧରି ବିଜେପି ସରକାର ଏବଂ ଓଡ଼ିଶାରେ ବିଜେଡି ସରକାର ଯେପରି ଅତ୍ୟଧିକ ତେଲ ଦର ବୃଦ୍ଧି କରିଛନ୍ତି, ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ସେଥିପାଇଁ ଆମେ ଜନସଚେତନା ସୃଷ୍ଟି କରୁଛୁ।
ବିଧାନସଭା ଚାଲିଛି, ବିଧାୟକ ମାନେ ଯାଉଛନ୍ତି, ଆପଣଙ୍କ ଦଳର ବିଧାୟକ ମାନେ ମଧ୍ୟ ଆଜି ବିଧାନସଭାରେ ସାମିଲ ହେବେନି ବୋଲି ଶୁଣାଯାଉଛି।
ବିଧାନସଭାରେ ସାମିଲ ହେବେ ନାହିଁ। ବିଧାନସଭା ଭିତରକୁ ଜଣେ ଦୁଇ ଜଣ ଯାଇ ସେଠି ଅନୁରୋଧ କରିପାରନ୍ତି, ନହେଲେ ଆମେ ଅନୁରୋଧ କରୁଛୁ କି ଜନସାଧାରଣଙ୍କର ସମସ୍ୟା ସହିତ ସାମିଲ ହେବା ପାଇଁ ଏବଂ ବନ୍ଦକୁ ସହଯୋଗ କରିବା।
ଆଉ ଏକ କଥା ହଉଛି ଯେ ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, କଂଗ୍ରେସ ପ୍ରଥମେ ଏ ପ୍ରସଙ୍ଗ ଉଠେଇଥିଲା ଡିଜେଲ ଆଉ ପେଟ୍ରୋଲ ଦର ଯୋଉ ବୃଦ୍ଧି ପ୍ରତିବାଦରେ, କିନ୍ତୁ ବିଜୁ ଜନତା ଦଳ ସେତେବେଳେ ତାଙ୍କୁ ସମର୍ଥନ କରିନଥିଲା। ତାପରେ 2-3 ଦିନ ପରେ ସେମାନେ
ଆମେ ତ ଓପନଲି କହୁଛୁ ଯେ ବିଜେଡି ଦଳ ବିଜେପିକୁ ହିଁ ସମର୍ଥନ କରୁଛି। ହେଲା ହେଲା କିଏ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପିକେଟିଂ ଚାଲିଛି। ସେମାନେ ସମସ୍ତେ ବର୍ତ୍ତମାନ କଂଗ୍ରେସର ପୁରା ଟିମ୍ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଠି ସେମାନେ ବର୍ତ୍ତମାନ ସମସ୍ତଙ୍କୁ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ବିଧାନସଭାକୁ ସେମାନଙ୍କୁ ଫୁଲ ଦେଇ, ଫୁଲ ହଉ କିମ୍ବା ଚକୋଲେଟ ହଉ, ତାଙ୍କୁ ଦେଇ ଏଇଟା ରିକ୍ୱେଷ୍ଟ କରାଯାଉଛି ଯେ ସେମାନେ ବିଧାନସଭା ଆସନ୍ତୁ ନାହିଁ ବୋଲି କଂଗ୍ରେସ କରୁଛି ବୋଲି ପ୍ରତିବାଦ ଡିଜେଲ ପେଟ୍ରୋଲ ପ୍ରତିବାଦ। ଆପଣ ଦେଖୁଛନ୍ତି କିଭଳି ଭାବରେ ଯୋଉ ଅଫିସର ମାନେ ଆସୁଛନ୍ତି, ସେମାନଙ୍କୁ ଫୁଲ ଆଉ ଚକୋଲେଟ ଦେଇକି ସେମାନେ ବୁଝାଉଛନ୍ତି ପ୍ରତିବାଦ ସମ୍ପର୍କରେ। ତେଣୁ ଆପଣ ଦେଖୁଥିବେ କିଭଳି ଭାବରେ ପ୍ରତିବାଦ ଏଠି ଜାରି ରହିଛି। ନିରଞ୍ଜନ ପଟ୍ଟନାୟକ ନିଜେ ଏହାର ନେତୃତ୍ୱ ନେଉଛନ୍ତି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ହଁ ସେତିକି।
ଆପଣ ଶୁଣୁଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ସେ କହିବା କଥା ଯେ ବାରମ୍ବାର ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ଭାରତ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦକୁ ପାଖାପାଖି 24ଟି ରାଜନୈତିକ ଦଳ ସମର୍ଥନ କରୁଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ସମର୍ଥନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହକାରେ ଏହି ବନ୍ଦକୁ ପାଳନ କରାଯାଉଛି।